ସକାଳୁ ସକାଳୁ ଦେଖନ୍ତୁ, ବର୍ତ୍ତମାନ ପ୍ରବଳ ବର୍ଷା, ବିଲରେ ସବୁ ପାଣି ବର୍ତ୍ତମାନ ଫୁଲ ହେଇଯାଇଛି। ଦେଖନ୍ତୁ କିଭଳି ଭାବରେ ପ୍ରବଳ ବର୍ଷା।
ଏ ବର୍ଷା ଭଳିଆ ଷଣ୍ଢ ଧରନା ରେ।
ଷେଣ୍ଢ ସବୁ ବନ୍ଧା ଯାଇଥିଲେ, ବର୍ତ୍ତମାନ ପ୍ରବଳ ବର୍ଷା ଯୋଗୁଁ ତାକୁ ସବୁ ଖୋଲା ଯାଇଥିଲା। ବର୍ତ୍ତମାନ ପୁଣି ଷେଣ୍ଢ ସବୁ ଧରାଯାଉଛି, କାହିଁକିନା ସେସବୁ ତଳା ଖାଇ ଦେଉଛନ୍ତି। ତେଣୁକରି ଯେହେତୁ ତଳା ବର୍ତ୍ତମାନ କଅଁଳିଆ ହେଇଛି, ଖାଇ ଦେଉଛନ୍ତି, ତେଣୁକରି ଷେଣ୍ଢକୁ ପୁଣି ଧରିକି ସବୁ ବନ୍ଧା ଚାଲିଛି। ନିଶ୍ଚିତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ଖାସ୍ କରନ୍ତୁ।
କଣ୍ଟିଆ ବାବୁ ଆଇଛି ନା, ଜାଲ ପୁଣି ପଡିଛି ନା।
ବର୍ଷାରେ ଦେଖନ୍ତୁ, ବିଲରେ ସବୁ ବର୍ତ୍ତମାନ ପାଣି ପାଖାପାଖି ଫୁଲ ହେଇଯାଇଛି ଏବଂ ପୋଖରୀକି ସବୁ ମଧ୍ୟ ପାଣି ଚାଲିଛି ଏବଂ ପୋଖରୀ ସବୁ ମାଛ ମଧ୍ୟ ଉଠି ଆସୁଛନ୍ତି। ବର୍ତ୍ତମାନ ସମସ୍ତେ ମଧ୍ୟ ଯାଇକି ଚାରିଆଡ଼େ ଧରୁଛନ୍ତି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ ଏବଂ କାହିଁକିନା ଆପଣମାନଙ୍କ ସପୋର୍ଟ ହିଁ ନିଶ୍ଚିନ୍ତ ଦରକାର, କାହିଁକିନା ଆପଣମାନଙ୍କ ସପୋର୍ଟ ରହିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟି ଆଗେଇବ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ସବୁବେଳେ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବିଲକୁ ଯିବା। ବର୍ତ୍ତମାନ ଯେହେତୁ ବିଲରେ ସବୁ ପାଣି ହେଇଯାଇଛି, ବର୍ତ୍ତମାନ ଘାଇ ବନ୍ଧାଯିବ, କାହିଁକିନା ଯେଉଁ ସବୁ ଘାଇ ହେଇଛି ବିଲରେ, ଘାଇ ବାନ୍ଧିଲେ ପାଣି ଆଉ ଯାଇପାରିବନି, କାହିଁକିନା ହଳ ହେଇକି ଚାଷ କରାଯିବ। ଦେଖନ୍ତୁ, ଆମ ବିଲରେ ବର୍ତ୍ତମାନ ଆମ ତଳା ଇଏ ଦେଖନ୍ତୁ, ଏବଂ ଯେଉଁଠି ସବୁ ଘାଇ ହେଇଛି ବର୍ତ୍ତମାନ ଘାଇ ବନ୍ଧାଯିବ ଏବଂ ବାନ୍ଧିଲା ପରେ ବର୍ତ୍ତମାନ ଦେଖନ୍ତୁ, ସେପଟେ ସବୁ ଯାହା ବିଲ ସବୁ ଯେଉଁଭଳି ଭାବରେ ଘାଇ ହେଇଛି ସେ ବନ୍ଧା ଚାଲିଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ଯିବା ଏବଂ ଘାଇ ବନ୍ଧା ମଧ୍ୟ ସରିଗଲା ଆମର। ବର୍ତ୍ତମାନ ଯିବା ଦେଖିବା ବର୍ତ୍ତମାନ ପୋଖରୀରେ କିଭଳି ଭାବରେ ବର୍ତ୍ତମାନ ନଞ୍ଜା ବସିଛି ଏବଂ ତା ଦେହରେ ମାଛ ପଡ଼ୁଛନ୍ତି କିଭଳି ଭାବରେ। ଦେଖନ୍ତୁ, ଯେହେତୁ ଦିନରେ ବେଶୀ ମାଛ ଆସିବେନି, ତେଣୁକରି ରାତିରେ ପାଣି ଗଡ଼ିଲେ ବେଶୀ ମାଛ ଆସିବେ। ଆସନ୍ତୁ ଦେଖିବା ବର୍ତ୍ତମାନ କିଭଳି ଭାବରେ ପୋଖରୀକି ପାଣି ଯାଉଛି ଏବଂ ପାଣି ଗଲା ପରେ ମାଛ କିଭଳି ଭାବେ ଉଠିକି ଆସିକି ନଞ୍ଜାରେ ପଡ଼ିଯାଉଛନ୍ତି। ଯେହେତୁ ଦିନ, କାହିଁକିନା ମାଛ ଦେଖାଯିବେନି, କାହିଁକିନା ମାଛ ରାତିରେ ଟିକେ ସନ୍ଧ୍ୟାବେଳେ ପାଣି ଗଡ଼ିଲେ ମାଛ ହୁ ମାରି ଉଠିବେ। ଦେଖନ୍ତୁ, ବର୍ତ୍ତମାନ ଏପଟରେ ଦେଖନ୍ତୁ, ଏଠି ଗୋଟେ ନଞ୍ଜା ବସିଛି। ଦେଖନ୍ତୁ, ବର୍ତ୍ତମାନ ନଞ୍ଜା ବସିଛି ଏବଂ ପାଣି ମଧ୍ୟ ବିଲରୁ ଗଡ଼ୁଛି ଏବଂ ପୋଖରୀ ଆଡ଼କୁ ମୁହଁ ଦିଆଯିବ, କାହିଁକିନା ପୋଖରୀ ଯେଉଁ ମାଛ ଯିବେ ନଞ୍ଜାରେ ପଡ଼ିବେ। ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ, ଦେଖନ୍ତୁ ବର୍ତ୍ତମାନ ବିଲରୁ ପାଣି ଗଡ଼ୁଛି ଏବଂ ଏଇ ପାଣି ଗଡ଼ିଲେ ସେ ପାଣିରେ ଉଠି ଉଠିକା ସେ ନଞ୍ଜା ଭିତରକୁ ପଳେଇବେ ଏବଂ ଯଦି ନଞ୍ଜା ନ ବସିବ ବିଲକୁ ପଳେଇବେ। ତେଣୁ ଯେହେତୁ ନଞ୍ଜା ବସିଛି, ତେଣୁ କାଲି ରାତିରେ ମଧ୍ୟ କିଛି ମାଗୁର କୋଉ ପଡ଼ିଛନ୍ତି ଏବଂ ଆଜି ମଧ୍ୟ ପାଣି ଚାଲିଛି ଏବଂ ନିଶ୍ଚିନ୍ତ ଭାବରେ ସନ୍ଧ୍ୟା ବେଳକୁ ନିଶ୍ଚିନ୍ତ ଭାବରେ, କାହିଁକିନା ଠେକ ଦିଆ ହେଇକି ରହିଛି, ମାଛ ଯାଇପାରିବେନି। ସନ୍ଧ୍ୟା ବେଳକୁ ଅଧିକ ମାଛ ହିଁ ଉଠିବେ, ଦିନରେ କମ୍ ମାଛ ଉଠିବେ। ଆସନ୍ତୁ ଦେଖିବା, ଗୋଟେ ନଞ୍ଜା ବର୍ତ୍ତମାନ ଉଠାଯାଇଛି, କେତେ ମାଛ ପଡ଼ିଛନ୍ତି ଦେଖିବା।
ଆଉ ଏତିକି ବଡ଼ ଶେଉଳ ବି ଆଉ 500 ଖଣ୍ଡେ ହବ ବି।
ଇଏ ସମସ୍ତେ ନେବେ ହେଲା। କଣ ଇଏ ସମସ୍ତଙ୍କର ଭାଗ।
ନେଇଯାଉଛୁ ସିଆଡ଼ୁ କୁଆଡ଼ୁ, ଏ ସେଇଠି କାଟନୁ ମାରିଦେଲୁ ଚାନ୍ସ। ଆଉ ଶେଉଳ କେମିତି ପଶିବା ଇଆଡ଼େ? ଏନ୍ତାର ଶେଉଳ ଥିଲେ ଏଇ ବାଟରେ ଯୋଉ ପାଣି ଯାଉଛି ସେଇଟା ଯାଇଛି ନା। ତୁ ଖାଇବୁନି?
କୁଆଡ଼ୁ?
500 ଖଣ୍ଡେ ହବ ନା?
ହଁ।
500 ଖଣ୍ଡେ ହବ।
ହଁ, 500।
ତାଡ଼ିଆ।
ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ଗୋଟେ ଶେଉଳ ପଡ଼ିଛି ନଞ୍ଜାରେ।
ଗୋଟେ ଶେଉଳ ଖାଅ।
ଦେଖୁ ତ କୋଉ କାଇଦାଟା କାଢୁଛି ଦେଖ।
ଆଉ ଗୋଟେ ଚିଙ୍ଗିଡି ପଡିଛି।
ଟେ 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 ଏ ଗେଣ୍ଡା। ଏ
ଦେଖନ୍ତୁ, ଇଏ ଶେଉଳଟି ପାଖାପାଖି 500 ହବ। ଦେଖନ୍ତୁ।
ଏଇଟା ମୋ ପାନ କାର୍ଡ।
ନା ପଳେଇ।
ଦେଖିନି ମୋ ପାନ କାର୍ଡ।
ପାନ କାର୍ଡ ତ ମୁଁ ଦେଖିନି।
ବର୍ତ୍ତମାନ ଆମ ପୋଖରୀ ପାଇଁ ବର୍ତ୍ତମାନ ପଣା ଆସିଗଲା, ବର୍ତ୍ତମାନ ପଣା ଛଡ଼ାଯିବ।
ତୁ କୁଆଡ଼େ ଆଇଛୁ? ଏ ଏତିକି କଣ? କେତେ କିଲୋ? କେତେ କିଲୋ? ହୁଁ, ଇଏ ତ 2-4 କିଲୋ ଖଣ୍ଡେ ହବ।
2-4 କିଲୋ।
5 କିଲୋ।
8 କିଲୋ।
8 କିଲୋ କେତେଟା ଉଠୁଛି? 30-40ଟା ଖଣ୍ଡେ ଉଠୁଛି ବୋଧେ। ଆଉ ଗୋଟିଏ ଗୋଟିଏ ଛାଡ଼େ।
ଏ ସିମି ଢାଲ ନା, ମରିଯିବେ।
ସେଇଟା କରା କରା।
ଆଉ ସିଏ ସବୁ କାର?
ହୁଁ?
ଇଏ କେତେ ଲେଖା ନେଲା?
120।
120। ଏଇ 5-6ଟା ଖଣ୍ଡେ ଉଠିବ ବୋଧେ କେଜି।
ଆଣିବା କଥା ନୁହେଁ, ବାଧ୍ୟ କର।
ଆଜି କେବଳ ରୋଇ ପଣା ଆସିଛି। ବର୍ତ୍ତମାନ ରୋଇ ପଣା ଛଡ଼ା, ଯେହେତୁ ଭାକୁଡ଼ ଆଜି ମିଳିଲା ନାହିଁ, କିନ୍ତୁ ରୋଇ ପଣା ଆସିଛି ଏବଂ ବାଲ ଛଡ଼ାଯିବ ଏବଂ ଭାକୁଡ଼ ମଧ୍ୟ ପରେ ଆସିବ, ଛଡ଼ାଯିବ। କିଛି କାର?
ସେ ତିନିଟା।
କାର କାର?
ପବନର ଦୁଇଟା, ତାର ଗୋଟେ।
ଭାକୁଡ଼ ତ ଜମା ନାହିଁ, କ'ଣ ରୋଇ?
ହବ, ଏଇଟା ଆମଟେ କିଛି ନୁହେଁ ବି, ଖାଲି ରୋଇବା।
ପଳେଇଲେ।
ସବୁ ପଳେଇଲେ।
ପଳେଇଲେ ଇଏ ସବୁ କବା।
ମରିଗଲେ ବା।
ସେଇଠୁ।
ହେଇ, ଯିଏ ମରିଥିବ ସେ ଆଉ ଉଠୁନାହାନ୍ତି ଆଉ ଟିକେ।
ଦେଖିଛି, ବୁଲେଇ ରଖୁଛି, ମୁଁ କାଢୁନି ତାକୁ।
ଏଇ ମାଧବ।
ଇଞ୍ଜେକ୍ସନ ତୁ ନେଇ, ମୁଁ ନେଇନି। ବାପାଟା।
ଦେଖାନି କୋଉଠି ଇଞ୍ଜେକ୍ସନ ନେଇଛୁ, କୋଉଠି?
ପଇସା।
ସେଇଠି ଅଛି।
ଦେନି ସେ ଜରି।
ଫୁଲି ମେଣ୍ଟା ଭଳିଆ।
ବର୍ତ୍ତମାନ ଜାଲ ପକେଇବା ଜୋରରେ। ଏଇ ସମ୍ପଦା ମାରୁଛି ସେଠି। ଏଇ ହେ ହେ, ତୁଆଡ଼ି ଗୁଡ଼ା ନେଲା। କ୍ଷେତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଜାଲ ପଡ଼ିବ ଫାଷ୍ଟ ଖେପା। କାଇଁ, ଏଇ ଜୋରରେ ଜାଲ ପଡ଼ିବ ବର୍ତ୍ତମାନ। ଯେ ଟାଣିକି ମାର। ହଁ, ତୁ ଥିରିକିନା କଲଉଛୁ। ସେ ଜୋର ମାରିଥିଲେ ସେ ସ୍ପିଡ଼। ତୁ ବୋଧେ ଚିଙ୍ଗୁଡ଼ି ଖାଲି ପାଇଁ ଆସିଛୁ। କୋଉଠି କାଲି କୋଉଠି ଯାଇଥିଲି ଜାଲ ପକେଇତେ? ଆଉ ବିକାଶ, ତୁ ରାତିରେ ଯୋଉ ଆଇଲ, ବିକାଶ ହାରଭେଷ୍ଟିଂ ଯାଉଛି।
ଇଏ ହେଉଛି ଚୁନା ଜାଲ। କେବଳ ଚିଙ୍ଗୁଡ଼ି, ଏମିତି ଛୋଟ ଛୋଟ ମାଛ, ଯେକୌଣସି ମାଛ ସବୁ ରହିଯିବେ ଇଏ ଜାଲରେ। ଦେଖନ୍ତୁ ବର୍ତ୍ତମାନ ଚିଙ୍ଗୁଡ଼ି ବର୍ତ୍ତମାନ କିଭଳି ଭାବରେ ଦେଖନ୍ତୁ, 5-6ଟି ଖେପାରେ ବର୍ତ୍ତମାନ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ୁଛନ୍ତି। ସମ୍ବୁଆଦା ବର୍ତ୍ତମାନ ଜାଲ ପକାଉଛି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବେ। ଖାସ୍ କରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକିନା ଆପଣମାନଙ୍କର ସପୋର୍ଟ ନିଶ୍ଚିତ ଭାବରେ ଦରକାର। କାହିଁକିନା ଆପଣମାନ ବିନା ସପୋର୍ଟରେ ହିଁ ଚ୍ୟାନେଲ୍ ଆଗେଇବନି। ନିଶ୍ଚିନ୍ତ ଭାବରେ ଚ୍ୟାନେଲ୍ ଆଗେଇବାକୁ ହେଲେ ଆପଣମାନଙ୍କ ସପୋର୍ଟ ନିଶ୍ଚିନ୍ତ ଭାବରେ ଦରକାର। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ।